ରାଜ୍ୟସଭା ନିର୍ବାଚନମୋଦି ଖେଳିପାରନ୍ତି ଚାଲ, ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ। ଦର୍ଶକ ବନ୍ଧୁ, ରାଜ୍ୟସଭା ଲଢ଼େଇ ଯେତିକି ପାଖଉଛି, ସେତିକି ଗୋଳମାଳିଆ ହେଉଛି ରାଜ୍ୟରେ ନିର୍ବାଚନ ଅଙ୍କ। ରାଜ୍ୟରୁ ଖାଲି ହେଉଥିବା ଚାରି ରାଜ୍ୟସଭା ଆସନ ପାଇଁ କିଏ ଯିବେ ଦିଲ୍ଲୀ, ସେ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇ ଜଣଙ୍କୁ ରାଜ୍ୟସଭା ପଠାଇବା ନିଶ୍ଚିତ ଥିବାବେଳେ ବିଜେଡ଼ି ନିଜ ସଂଖ୍ୟା ବଳରେ ଜଣଙ୍କୁ ହିଁ ରାଜ୍ୟସଭା ପଠାଇ ପାରିବ। କିନ୍ତୁ ଆଉ ଏକ ଆସନ ପାଇଁ ରାଜ୍ୟରେ ସକ୍ରିୟ ଥିବା ତିନି ରାଜନୈତିକ ଦଳଙ୍କ ପାଖରେ ସଂଖ୍ୟା ନାହିଁ। ତେଣୁ ଏହି ଚତୁର୍ଥ ଆସନ କାହାର ହେବ, ତାହା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ। ଚତୁର୍ଥ ଆସନ ଜିତିବା ପାଇଁ କାହା ପାଖରେ ସଂଖ୍ୟା ନାହିଁ, କିନ୍ତୁ ଶାସକ ବିଜେପି ପାଖରେ ବିଜେଡ଼ି ଓ କଂଗ୍ରେସ ଅପେକ୍ଷା ଅଧିକ ବଳକା ଭୋଟ ରହିଛି, ଯାହାକୁ ଆଖି ଆଗରେ ରଖି କୁହାଯାଉଛି ଯେ ହୁଏତ ଏହି ଆସନରେ ବାଜିମାତ କରିପାରେ ଭାରତୀୟ ଜନତା ପାର୍ଟି। ସେପଟେ ଏହା ବି ଆଲୋଚନା ହେଉଛି ଯେ ବିଜେଡ଼ି ଆଉ ବିଜେପି ଓଡ଼ିଶାରେ ବାଡ଼ିଆପିଟା ହେଉଛନ୍ତି ସତ, କିନ୍ତୁ ଦିଲ୍ଲୀରେ ଏମାନେ କୋଳାକୋଳି। ଆଉ ଏମିତି ବି ଅତୀତରେ ବିଜେପିର ଶକ୍ତି ନଥିଲେ ବି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ି ସହାୟତାରେ ରାଜ୍ୟସଭାକୁ ଦୁଇ ଦୁଇଥର ପଠାଇଛି ବିଜେପି। ଏମିତିକି ନିଜର ଜିତିବା ଶକ୍ତି ଥାଇ ବି ବିଜେପିକୁ ନିଜ ଆସନ ଦାନ କରିଦେଇଛି ବିଜେଡ଼ି। ତେଣୁ ଏଥର ବି ସେମିତି ଚାଲ ଖେଳିପାରନ୍ତି ମୋଦି। ଦିଲ୍ଲୀର କୌଣସି ରାଜନେତା ବା ଶିଳ୍ପପତିଙ୍କୁ ବିଜେପି ପ୍ରାର୍ଥୀ କଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ମୋଦିଙ୍କ ଚାଲ ଯଦି ସଫଳ ହୁଏ, ତେବେ ବିଜେପି ହିଁ ଚତୁର୍ଥ ଆସନ ଲଢ଼େଇରେ ବାଜିମାତ କରିପାରେ। Bureau report, Kalinga pulse.